ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ନୂତନ ବର୍ଷର ଅଭିନନ୍ଦନ 2021। ଆଜି ଆମ କ୍ୟାମେରା ଟିମ୍ ଯାଇ ପହଞ୍ଚିଥିଲା କଟକ ଚାଳନାଜ ଖେଳ ପଡ଼ିଆରେ। ସେଠି ଖେଳାଳିମାନଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ବିତାଇଥିଲୁ, ଆଉ କିଛି ଗୁଲିଖଟି କଥାବାର୍ତ୍ତା ମଧ୍ୟ ହୋଇଥିଲୁ। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା, କିଛି ଗପ।
ମୋ ନାଁ ପ୍ରକାଶ। ମୁଁ ନିୟମିତ ପଡ଼ିଆ ଫୁଟବଲ ଖେଳିବାକୁ ଆସିଛି। ଯାହା ହଉ, 2020 ବହୁତ ମାନେ ବିବାଦୀୟ ଥିଲା। ଯେତିକି ବିବାଦୀୟ ଥିଲା, ସେତିକି ଆମକୁ କିଛି ବି ଶିଖେଇ ଦେଇଯାଇଛି। ଆମେ ଯେଉଁ 2020 ଯାଇଛି, ଆମେ ବହୁତ କିଛି ଶିଖିଛେ। ଲୋକଙ୍କୁ ଲୋକ କେମିତି ମାନେ ଦୂରରେ ରୁହନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। କରୋନା ଭଳିଆ ମହାମାରୀକି ଆମେ ବହୁତ ଦୃଢ଼ତାର ସହିତ ମାନେ ମୁକାବିଲା କରୁଛୁ। ତ କରୋନାକୁ ଆମେ ଭାରତ ସମେତ ଆର୍ଜେଣ୍ଟିନା ଦୁଇଟା କଣ୍ଟ୍ରି ଆଜି ଜିତିଛନ୍ତି। ତ ଯାହା ହଉ, ବହୁତ ବିବାଦୀୟ ବର୍ଷ ବିଦାୟ ସତ୍ତ୍ୱେ 2021।
ହଁ, 2020 ଏମିତି କରୋନାରେ ଗଲା। 2021 କେମିତି ଭଲ ହଉ ସମସ୍ତଙ୍କ ପାଇଁ, ଜଗନ୍ନାଥ ପାଇଁ ଏତିକି ପ୍ରାର୍ଥନା। 2021 ସମସ୍ତଙ୍କ ପାଇଁ ଭଲ ଫଳପ୍ରଦ ହଉ।
ନୂତନ ବର୍ଷର ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2021, 2021ରେ ଆମର ଏଇ ଯେଉଁ ଚାଳିଆନ ଫିଲ୍ଡ ପଡ଼ିଆ, ଯେଉଁ ଆମର ଯେଉଁ ଅନୁଷ୍ଠାନ ମର୍ଣ୍ଣିଂ ଫୁଟବଲ କ୍ଲବ, ସମସ୍ତଙ୍କର ମନ ଖୁସି ଯେ ଆଜି ନୂତନ ବର୍ଷର ଯେ କି ଆମ ପ୍ରଶାସନ ସବୁ କିଛି ବନ୍ଦ କରିଦେଇଛି, କିନ୍ତୁ ଆଜି ଆମର 1 ତାରିଖ ନୂଆ ବର୍ଷରେ ଆମେ ଏଠି ଏନ୍ଜୟ କରୁଛୁ। ବଡ଼ ଭାଇ ଆଉ ସାନ ଭାଇ ଆଉ ମଝିଲା ଭାଇ ଆଉ ମୋ ଭଉଣୀ ପ୍ରକାଶ ଭାଇ ତ ଆମେ ଏନ୍ଜୟ କରୁଛୁ। ସରି ଭାଇ ପ୍ରକାଶ ଭାଇ, ନୂଆ ବର୍ଷକୁ ଆମେ ପାଳନ କରୁଛୁ।
ନୂଆ ବର୍ଷକୁ ପାଳନ କରୁ।
ଆମର ଭାଇ କ୍ୟାମେରାମ୍ୟାନ ବୁଟୁ, ଆଉ ଆମର ମାଇକ୍ ମ୍ୟାନ୍ ଆମର ମଣ୍ଟୁ ଭାଇ, ସେ ବି ଆମ ଗହଣରେ ଉପସ୍ଥିତ। ଆମେ ସମସ୍ତେ ଏନ୍ଜୟ କରିବୁ ଆଉ ଆଗକୁ ଏନ୍ଜୟ କରିଦେବୁ ଆଉ କରିବୁ।
ଜୟ
ଖାସ କରି ମୁନ୍ନା ଭାଇ, ମୁନ୍ନା ଭାଇ ଟିକେ କ୍ୟାମେରା ନିଅନ୍ତୁ। ମୁନ୍ନା ଭାଇ ଟିକେ ଆମ ବଡ଼ ଭାଇ ସବୁଠୁ, ସେ ଆମ ଗହଣରେ ଅଛନ୍ତି। ଭାଉଜଙ୍କୁ ବି ସେ ଅଭିନନ୍ଦନ ଜଣେଇକି ଆଇଛନ୍ତି। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍, ଖବର ହିଁ।